ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜା ହଂସ ହି ନମୋ ଅଚ୍ୟୁତ ବ୍ରହ୍ମା, ଚରଣୀ ଶରଣ ମାଗଇ ଆଉ ନ ମାଗେ ଆନ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣି ଲଗଣନା କରି ହେ କଳି କାଳ ଭବିଷ୍ୟ।
ପଦ୍ମବନ ରାଜ ହଂସ ହେ ନାମ ଅଚ୍ୟୁତ ବ୍ରହ୍ମ,
ଚରଣୀ ଶରଣ ମାଗଇ
ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବାକୁ ଯାଉଛେ, ଗତ ଅଧ୍ୟାୟରେ ଆମେ କ'ଣ କହୁଥିଲେ ନା, ଭଗବାନ ବିଭିନ୍ନ ଜାଗାରେ ଶ୍ରେଷ୍ଠ ହେଇଅଛନ୍ତି। ପଶୁଠାରେ, କୀଟ ପତଙ୍ଗଠାରେ, ଧାତୁଠାରେ, ପସ୍ତରଠାରେ, ସେଇଭଳି ଦିଗଠାରେ, କେଉଁ ଜାଗାରେ କିଭଳି ଭାବରେ ଶ୍ରେଷ୍ଠ ହେଇ ମୋ ପ୍ରଭୁ ଅଛନ୍ତି, ଦେବୀ ଦେବତାଙ୍କ ଠାରେ। ତେଣୁ ଦେବୀମାନଙ୍କ ଭିତରେ ଜ୍ୟେଷ୍ଠ ହେଲେ ବିରଜା ଏବଂ ଶ୍ରେଷ୍ଠ ହେଲେ ମା ଶାରଳା। ଆଲୋଚନା କରିବାର କଥା ହେଲା କ'ଣ ନା, ସେଇ ଦେବୀ ବିରଜା ଯାହାଙ୍କ ବିଷୟରେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଥିଲେ, ସେଦିନ ବିରଜା ସ୍ଥାନ ଛାଡ଼ିବେ, ଭୀମସିଂହ ନାଦ ହେବ। ମା ବିରଜା ହେଉଛନ୍ତି ସ୍ୱୟଂ ଦାରୁ ବ୍ରହ୍ମ, ଆଉ ସବୁ ଦେବୀମାନେ ନୁହନ୍ତି ଏତିକି ସମ। ବିରଜା ସ୍ୱୟଂ ଦାରୁ ବ୍ରହ୍ମ। ସେଦିନ ବିରଜା ଆସ୍ଥାନ ଛାଡ଼ିବେ, ଭୀମସିଂହ ନାଦ ହେବ, ଗର୍ଭସ୍ଥିତ ଶିଶୁ ଭୂମିରେ ପଡ଼ିବ, ଭୁବନେଶ୍ୱରକୁ ଯିବ। ତହିଁ ତିନି ରଡ଼ି ନିଠାଇ ମାରିବେ, ସାରଳା ଛାଡ଼ିବେ ଗାଦି।
ବଉଳଲୋ ସାରଳା ଛାଡ଼ିବେ ଗାଦି।
ସିଂହ ଦରବାରେ ଅନ୍ନ ଲୋଟ ପାଟ ଲାଗିଥିବ ଭକ୍ତ ଆଦି।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ଯେଉଁ ଦେବୀ ଶାରଳା ହେଉଛନ୍ତି ଦେବୀମାନଙ୍କ ଭିତରେ ଶ୍ରେଷ୍ଠ। ହେ କଳିହତ ମାନବ, ହେ କଳିଯୁଗର ବିଜ୍ଞାନୀ ଲୋକ, ସୁଧେୟାନେ ସେଇ ଦେବୀ ମା ଶାରଳା ତହିଁ ତିନି ରଡ଼ି ଯେତେବେଳେ ଦେବେ ଦେବୀ ବିରଜା, ତହିଁ ତିନି ରଡ଼ି ନିଠାଇ ମାରିବେ, ଶାରଳା ଛାଡ଼ିବେ ଗାଦି। ଦେବୀ ବିରଜା ଗାଦି ଛାଡ଼ି ମାନବୀ ରୂପରେ ସଂସାରେ ଜନ୍ମ ହେବେ ଏବଂ ତହିଁ ତିନି ରଡ଼ି ପରେ ଶାରଳା ଗାଦି ଛାଡ଼ିବେ। ଅଷ୍ଟଚଣ୍ଡୀମାନେ କଳିଯୁଗ ଶେଷ ସମୟରେ ବା ବାରଣ ବେଳରେ ଗାଦି ଛାଡ଼ିବେ ବୋଲି, ଆସ୍ଥାନ ଛାଡ଼ିବେ ବୋଲି, ଆଉ ଆସ୍ଥାନ ଛାଡ଼ି ମାନବୀ ରୂପରେ ଜନ୍ମ ହେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ମାଳିକାର ପ୍ରମାଣ ମିଳେ। ପଞ୍ଚସଖାମାନଙ୍କର ମାଳିକାରୁ ଏହି ପ୍ରମାଣ ମିଳେ। ତେଣୁ ସେଇ ଦେବୀ ବିରଜା, ପ୍ରଥମେ ଦେବୀ ବିରଜା ଆଦ୍ୟାଶକ୍ତି। ମହାପୁରୁଷ କହୁଛନ୍ତି ମାଳିକାରେ କି 24 ଅଙ୍କ ଭିତରେ ହୋ ପୁଣା,
24 ଅଙ୍କ ଭିତରେ ହୋ ପୁଣା,
24 ଅଙ୍କ ଭିତରେ ହୋ ପୁରା,
24 ଅଙ୍କ ଭିତରେ ହୋ
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଭୈରବୀ ଡାକିବ ନିଶା ଅର୍ଦ୍ଧେଣ।
ଆଉ ସେ ଡାକ ଶୁଭିବ ଯାଜପୁରକୁ।
ସେ ଡାକ ଶୁଭିବ ଯାଜପୁରକୁ।
ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ।
ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ।
ଏ ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ।
ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ।
ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ।
ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ।
ସେ ଡାକ ଯାହାର କର୍ଣ୍ଣେ ଶୁଭିବ।
ସେ ଡାକ ଯାହାର କର୍ଣ୍ଣେ ଶୁଭିବ।
ଅକାଳ ମୃତ୍ୟୁଟି ତାହାକୁ ହେବ।
ଅକାଳ ମୃତ୍ୟୁଟି ତାହାକୁ ହେବ।
ତହିଁ ତିନି ରାଡ଼ି ନିଠାଇ ମାରିବେ ମହାପୁରୁଷଙ୍କ 24 ଅଙ୍କ ଭିତରେ ପୁଣ ଭୈରବୀ ଡାକିବ ନିଶା ଅର୍ଦ୍ଧେଣ। ଭୈରବୀ ଡାକ ଗୋଟେ ହବ କୋଉଠୁ ନା ଭୁବନେଶ୍ୱରରୁ ଭୈରବୀ ଡାକିବ ନିଶା ଅର୍ଥେଣ ରହିଣ। ତେଣୁ ଏହି ସମୟରେ ବୀର ଯାଇ ଯିବ ବ୍ରହ୍ମାସ୍ଥାନକୁ, ଦେବୀ ବୀର ଯାଇ ସ୍ଥାନ ଛାଡ଼ିବ, ଏକା ଡାକରେ ବ୍ରହ୍ମାଣ୍ଡ ପୁରିବ, ବ୍ରହ୍ମାସ୍ଥାନକୁ ବିରଜା ଯିବେ। କିନ୍ତୁ ମାନବୀ ହୋଇ ସଂସାରରେ ଜନ୍ମ ହୋଇଥିବେ ବୋଲି ମୋହକଳ୍ପରେ ଯଶୋବନ୍ତ ଦାସ ଲେଖିଛନ୍ତି, ଯିଏକି ଜଗତସିଂହପୁର ଜିଲ୍ଲାର ଅଢ଼ଙ୍ଗଗଡ଼ର ଯଶୋବନ୍ତ ଦାସ। ତାହେଲେ କେଉଁଠି ଜନ୍ମ ହେଇଛନ୍ତି? ସୁଧିଆନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଭବିଷ୍ୟ ପୁରାଣ କଳ୍ପଟିକାରେ ମହାପୁରୁଷ କହୁଛନ୍ତି, କହିଲେ ଯାଜ ନଗ୍ର ତେଜି ମାତା ସେ ଯେ ଗୋସା ମଣି, କ୍ଷୀରି ବଡ଼ ବୋଲିଣ ସେ ଗ୍ରାମ ନାମ ପୁଣି।
ଗ୍ରାମ ନାମ ପୁଣି ବାବୁ, ଗ୍ରାମ ନାମ ପୁଣି, ଗ୍ରାମ ନାମ ପୁଣି ବାବୁ, ଗ୍ରାମ ନାମ ପୁଣି।
ବ୍ରହ୍ମ କୋଉଠି ଜନ୍ମ ହେଇଥିବେ ବଳଦେବ ସେ କଥା ଆଲୋଚନା କରିଛି। ପ୍ରଭୁ କୋଉଠି ଜନ୍ମ ହେଇଥିବେ ସେ ବିଷୟ ଆଲୋଚନା କରିଛି। ଅନେକ କହନ୍ତି ଯେ କେଉଁଠି ଲେଖାଯାଇଛି ବ୍ରାହ୍ମଣ କୂଳରେ ଜନ୍ମ ହେଇଥିବେ, କେଉଁଠି ଲେଖାଯାଇଛି କ୍ଷତ୍ରିୟ ବଂଶରେ ଜନ୍ମ ହେଇଥିବେ, କେଉଁ ଜାଗାରେ କେଉଁ ମହାପୁରୁଷ ଲେଖିଛନ୍ତି ଯେ ବୈଶ୍ୟ କୂଳରେ ଜନ୍ମ ହେଇଥିବେ, କେଉଁଠି ଶୂଦ୍ର କୂଳରେ ଜନ୍ମ ହେଇଥିବେ ପ୍ରଭୁ ବୋଲି ଅନେକ ମହାପୁରୁଷମାନେ ବିଭିନ୍ନ ପ୍ରକାର ମତ ଦେଇଛନ୍ତି। କିନ୍ତୁ ଗୋଟିଏ କଥା ମନେ ରଖନ୍ତୁ ସୁଧେୟାନି, ଆଗ ଭାବନ୍ତୁ ନାହିଁ ଯେ ନାଇଁ ଇ ବିଷୟ ମାଳିକାରେ ଭୁଲ ଲେଖାଯାଇଛି କି ଆମେ ଭୁଲ କହୁଛୁ ନା, ଆ ଭିତରେ ତତ୍ତ୍ୱ ଅଛି। କିନ୍ତୁ ସବୁ ଜିନିଷ ତ କହିହେବ ନାହିଁ ନା, ସବୁ ଜିନିଷ ଖୋଲିକରି କହିହେବ ନାହିଁ, କେବଳ ସଂକେତ ଆପଣ ଧରିବେ। ହଁ, ମହାପୁରୁଷମାନେ ବିଭିନ୍ନ ବର୍ଣ୍ଣରେ ବିଭିନ୍ନ ଜାତିରେ ପ୍ରଭୁ ଜନ୍ମ ହେବେ ବୋଲି ଅନେକ ମହାପୁରୁଷ ଅନେକ ମତ ଦେଇଛନ୍ତି। କିନ୍ତୁ ସେ ଅନେକଙ୍କର ମତ ଅଲଗା ହେଲେ ମଧ୍ୟ ତାଙ୍କର ନିର୍ଦ୍ଧାରଣ ହେଉଛି ଗୋଟିଏ ବା ସଂକେତ ହେଉଛି ଗୋଟିଏ। ଯେମିତି ଗୋଟେ ସ୍ଥାନକୁ ଗୋଟେ ସହରକୁ ଯିବା ପାଇଁ ହେଲେ ବିଭିନ୍ନ ମାର୍ଗ ରହିଛି। ଆପଣ କହିବେ ଏଇ ବାଟେ ଯା, କି ଆମକୁ ଏଇ ଭୁବନେଶ୍ୱରକୁ ତୁମେ ଏଇପଟେ ଯାଅ, କି କଟକକୁ ଏଇ ବାଟ ଦେଇକି ଯାଅ, ନାଇଁ ଅନ୍ୟ ଗୋଟେ ବାଟ ଅଛି, ନାଇଁ ସେ ବାଟ ଠିକ୍ ନୁହଁ ଏଇ ବାଟ ଠିକ୍। କିନ୍ତୁ ସେ ବାଟେ ଗଲେ ମଧ୍ୟ ଆପଣ ସେଇଠି ପହଞ୍ଚିବେ, ଏ ବାଟରେ ଗଲେ ମଧ୍ୟ ସେଇଠି ପହଞ୍ଚିବେ। ତେଣୁ ବିଭିନ୍ନ ପ୍ରକାର ବାଟ ବତେଇଛନ୍ତି, ଲକ୍ଷ୍ୟ ସଂକେତ ଦେଇଛନ୍ତି ମହାପୁରୁଷମାନେ, କିନ୍ତୁ ଲକ୍ଷ୍ୟ ଗୋଟିଏ ସୁଧେୟାନି। ତ ସେଇଭଳି ଯଦି ପ୍ରଭୁଙ୍କ ବିଷୟରେ, ବଳଦେବଙ୍କ ବିଷୟରେ, ଅନ୍ୟ ମହାପୁରୁଷମାନଙ୍କର ଜନ୍ମ ସମ୍ବନ୍ଧରେ ମାଳିକାରେ ଆଲୋଚନା ଆପଣ ଶୁଣିଲେଣି, କିନ୍ତୁ ଦେବୀ ବିରଜା କେଉଁଠି ମାନବୀ ରୂପରେ ଜନ୍ମ ହେଇଥିବେ ଏ କଥା ଶୁଣିବା ପାଇଁ ଆପଣଙ୍କ ମନ ଭିତରେ ଉତ୍କଣ୍ଠା ନିଶ୍ଚିତ ଜାତ ହେବଣି ନାଇଁ? ମନ ଭିତରେ ଆସିବଣି। ମାଳିକାକୁ ଭଲ ପାଉଥିବା, ମହାପୁରୁଷମାନଙ୍କୁ ଭଲ ପାଉଥିବା, ପଞ୍ଚସଖାମାନଙ୍କର ଭବିଷ୍ୟତ ବାଣୀକି ବିଶ୍ୱାସ କରୁଥିବା ଅନେକ ଗବେଷକ, ଅନେକ ମାଳିକାବିତ୍, ଅନେକ ଭକ୍ତ, ଅନେକ ଜିଜ୍ଞାସୁ ମାନେ ମଧ୍ୟ ଜାଣିବାର ଜିଜ୍ଞାସା କରିବେଣି, ଦେବୀ ବିରଜା ସେଭଳି ଭାବରେ କେଉଁଠି ଜନ୍ମ ହେଇଥିବେ? ମହାପୁରୁଷ ଲେଖିଛନ୍ତି ଯାଜ ନଗର ତେଜି ମାତା ସେ ଯେ ଗୋସାମଣି। କେଉଁଠି ଜନ୍ମ ହେଇଥିବେ ନା କ୍ଷୀରି ବଡ଼ ବୋଲିଣ ସେ ଗ୍ରାମ ନାମ ପୁଣି। ଦେଖନ୍ତୁ, ଗାଁ ନା କ୍ଷୀରି ବଡ଼ ଆପଣ କେଉଁଠି ପାଇବେନି, କ୍ଷୀରି ବଡ଼ ନୁହଁ। କ'ଣ ତାହେଲେ ପ୍ରକୃତରେ ସେ ଗାଁଟା ନାଁ କ'ଣ, କେମିତି ସଂକେତରେ ଲେଖିଛନ୍ତି ଦେଖନ୍ତୁ। ହୁଏତ ଆପଣଙ୍କୁ ବୁଝିବାକୁ ଅସୁବିଧା ହେଉଛି ବୋଲି ଆପଣ କହୁଥିବେ ଏଗୁଡ଼ିକ ମିଛ କି ଆମେ ଠିକ୍ ଆଲୋଚନା କରୁନି, କିନ୍ତୁ ନାଇଁ ନାଇଁ, ୟାର ରହିଛି ନା, ଯେଉଁମାନେ ମାଳିକାବିତ, ଯେଉଁମାନେ ଗବେଷକ, ସେମାନେ ଠଉରେଇ ଦେଉଥିବେ। କ୍ଷୀରି ବଡ଼ ବୋଲି ଗାଁ ନାହିଁ, ତାକୁ ଉଲଟେଇ ଦିଅନ୍ତୁ। କ୍ଷୀରି ବଡ଼କୁ ଓଲଟେଇ ଦେଲେ କ'ଣ ହେବ? ବଡ଼ କ୍ଷୀରି, କ୍ଷୀରି ବଡ଼, ବଡ଼ କ୍ଷୀରି ବା ବଡ଼ କ୍ଷୀରି। ତେଣୁ ମହାପୁରୁଷ କହିଲେ ସେଇ ବଡ଼ କ୍ଷୀରିରେ ଡବ ରିଖ ହେଉଛି, କିନ୍ତୁ ଏମିତି ଆପଣ ଓଲଟେଇକି ଉଚ୍ଚାରଣ କରିବେ ଯେ ବଡ଼ କ୍ଷୀରି ଶବ୍ଦକୁ ଉଚ୍ଚାରଣ କରିବେ, ବଡ଼ କ୍ଷୀରି। ଏ ବଡ଼ କ୍ଷୀରି ବୋଲି ଗାଁରେ ମା ଦେବୀ ବିରଜା ମାନବୀ ରୂପରେ ଜନ୍ମ ହେଇଥିବେ ବୋଲି ମହାପୁରୁଷ କହୁଛନ୍ତି କଳ୍ପଟିକାରେ। ଆଉ ସେ ବଡ଼ କ୍ଷୀରିଟା କୋଉଠି? ନିଶ୍ଚିନ୍ତ କୋଇଲି ହାଟ। ସେଠି ଆପଣ ଯିବେ କୋଉଠୁ ନା ଜଗତପୁର ଛକରୁ, ଜଗତପୁର ଛକରୁ କେନ୍ଦ୍ରାପଡ଼ା ଗଲା ଭିତରେ ସାଲେପୁର ଭାଇଆ ଦେଇକି ଆପଣ ଗଲେ ସାଲେପୁର ଆଗକୁ ପଡ଼ିବ ଏ ନିଶ୍ଚିନ୍ତ କୋଇଲି ବଜାର, ନିଶ୍ଚିନ୍ତ କୋଇଲି ହାଟ। ସେଇ ନିଶ୍ଚିନ୍ତ କୋଇଲି ନିକଟରେ ବଡ଼ କ୍ଷୀରି ବୋଲେ ଗାଁ ଗୋଟେ ଅଛି। ଆଉ ସେଇ ବଡ଼ କ୍ଷୀରି ଗାଁରେ ସ୍ୱୟଂ ବିରଜା ମାନବୀ ରୂପରେ ଜନ୍ମ ହେଇଥିବେ ବୋଲି ମହାପୁରୁଷ କଳ୍ପଟିକାରେ ଆଲୋଚନା କରିଛନ୍ତି। ଆମେ କହୁନୁ, ମହାପୁରୁଷଙ୍କ ଲେଖା। କହିଲେ କୈବର୍ତ୍ତ ନାମ ଅଟେ ଗୋବିନ୍ଦ ରାଉତ, ତାହାରି ଗୃହରେ ମାତା ହୋଇଥିବେ ଜାତ, ତାହାରି ଗୃହରେ ମାତା
ହୋଇଥିବେ ଜାତ, ତାହାରି ଗୃହରେ ମାତା ହୋଇଥିବେ ଜାତ।
କୋଉଠି ନା କୈବର୍ତ୍ତ ନାମ ଅଟେ ଗୋବିନ୍ଦ ରାଉତ। କୋଉଠି ଗୋବିନ୍ଦ ନାୟକ ଲେଖାଯାଇଛି, ବୁଝିଲେ? ଧରିବାକୁ ଅସୁବିଧା ହେବ ବୋଲିକି ଆପଣ ତାଙ୍କୁ ଠିକ କରିବା ପାଇଁ ଅସୁବିଧା ହେବ ବୋଲି ଏଭଳି ଓଲଟେଇ ପଲଟେଇ କରି ଲେଖାଯାଇଛି। କୈବର୍ତ୍ତ ନାମ ଅଟେ ଗୋବିନ୍ଦ ରାଉତ, ତାହାରି ଗୃହରେ ମାତା ହୋଇଥିବେ ଜାତ। ତା ଘରେ ଜନ୍ମ ହେଇଥିବେ। କେମିତି ଜାଣିବା, କେମିତି ଚିହ୍ନିବା? କ'ଣ ଏମିତି ପ୍ରଚାର ହେଇଯାଇଥିବ ନା ହୁକୁମ ଫୁକୁମ ଦଉଥିବେ ନା କିଛି ଚମତ୍କାରତା ଦେଖାଉଥିବେ ନା? ତାହେଲେ କେମିତି ଜାଣିବା? ମହାପୁରୁଷ କହିଲେ ନାମ ହୋଇଥିବ ତାଙ୍କ ସୁଶ୍ରୀ କନ୍ୟା ସେହି, ସପ୍ତବାରେ ରଜସ୍ୱଳା ମାତା ହୋଇ ବହି,
ମାତା ହୋଇ ବଇ ବାବୁ, ମାତା ହୋଇ ବଇ, ମାତା ହୋଇ ବଇ ବାବୁ, ମାତା ହୋଇ ବଇ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି। ବାବୁରେ, ନାମ ହୋଇଥିବ ତାଙ୍କ ସୁଶ୍ରୀ କନ୍ୟା, ସେଇ ସୁଶ୍ରୀ କନ୍ୟା ହେଇଥିବ ବା ଶ୍ରେଣୀ କନ୍ୟା ହେଇଥିବ, ଆଉ ସପ୍ତବାରେ ରଜସ୍ୱଳା ମାତା ହୋଇବଇ। ଅର୍ଥ କ'ଣ? ପ୍ରତିବର୍ଷ ରଜ ପଡ଼ି ନାଇଁ, ରଜର ପୂର୍ବ ଦିନକୁ କୁହାଯାଏ, ପହିଲି ରଜର ପୂର୍ବ ଦିନକୁ ହେଲା ସଜବାଜ, ତାପରେ ପହିଲି ରଜ, ମଝିଟା ହେଲା ରଜ ସଂକ୍ରାନ୍ତି, ଶେଷ ଦିନଟାକୁ ଶେଷ ରଜ କହନ୍ତି। କିନ୍ତୁ ତାପରେ ବସୁମାତା ସ୍ନାନ। ଏଇ ରଜ ସମୟରେ ପୃଥିବୀ ରଜସ୍ୱଳା ହେଇଥାଏ। ମା ପୃଥିବୀ ମାତା ଜନନୀ ଜନ୍ମଭୂମି, ଗୋଟେ ଜନନୀ ଆଉ ଗୋଟେ ଜନ୍ମଭୂମି। ସୁଧିଜାନୀ ଜ୍ଞାନୀ ଗୁଣୀମଣ୍ଡଳୀ, ଏ ରଜସ୍ୱଳା ନାରୀ ମଧ୍ୟ ହୁଏ। ମହାପୁରୁଷ କହୁଛନ୍ତି ନାରୀମାନେ ରଜସ୍ୱଳା ହୁଅନ୍ତି। ରଜସ୍ୱଳା ନାରୀ କଥା ରହିଛି, କଥା ରହିଛି ଜ୍ଞାନୀ ଗୁଣୀ ମାନଙ୍କର ମତ। ଆପଣମାନଙ୍କର ହୁଏତ ଅନେକ ଲୋକ କଥା ଆପଣମାନେ ଶୁଣିଥିବେ ଯେ ରଜସ୍ୱଳା ନାରୀ ଯଦି କୌଣସି ଗଛକୁ ସ୍ପର୍ଶ କରେ ତା ଝାଉଁଳି ପଡ଼େ। ରଜସ୍ୱଳା ନାରୀ ପାକଶାଳାରେ ପଶି ରୋଷେଇ କରିବା ଅନୁଚିତ। ଯେହେତୁ ନାରୀ ରଜସ୍ୱଳା ହେଇଥିବ ସେ ସମୟରେ ପାକଶାଳାରେ ସେ ପଶି ରୋଷେଇ କରିବ ନାହିଁ, କାହାକୁ ସ୍ପର୍ଶ କରିବା ଅନୁଚିତ। ଏବଂ ଆହୁରି କୁହାଯାଇଛି ସେ କ'ଣ କରିବ ନା କୌଣସି ଗଛକୁ ସ୍ପର୍ଶ କରିବନି, ସେ ଝାଉଁଳି ପଡ଼େ। ଏ କଥା ଉପରେ ବିଜ୍ଞାନ ବର୍ତ୍ତମାନ ଯୁଗ, ଆପଣ ବିଶ୍ୱାସ କରୁଛନ୍ତି କି ନ କରୁଛନ୍ତି ସେ ଅଲଗା କଥା, ମାନୁଛନ୍ତି କିଏ ମାନୁଛି କିଏ ନ ମାନୁଛି ସେ ଅଲଗା କଥା। କିନ୍ତୁ ମହାପୁରୁଷ ଲେଖିଲେ ରଜସ୍ୱଳା ନାରୀ ଏକ ଓଳି ପାଳି ଗୁରୁଜନେ ପରଶିବେ। ମାଳିକାରେ ଅଚ୍ୟୁତ କହି ବୋଲେ ରଜସ୍ୱଳା ନାରୀମାନେ କଳିଯୁଗରେ ବିଜ୍ଞାନକୁ ଗୁରୁତ୍ୱ ଦେବେ, କିନ୍ତୁ ଇଏ ପୂଜ୍ୟ ପୂଜା ନୀତି ଆଚାର ସଂହିତା ୟାକୁ ଅନେକ ଗ୍ରହଣ କରିବାକୁ ପସନ୍ଦ କରିବେନି, ଗ୍ରହଣ କରିବାକୁ ରାଜି ହେବେନି। ନାଇଁ, ଚନ୍ଦ୍ରପୃଷ୍ଠରେ ଯାଇକି ବିଜ୍ଞାନ ପହଞ୍ଚିଲାଣି, ଆଉ ଇଏ କଥାକୁ କିଏ ଆଜିକାଲି ମାନୁଛି?
ଏ ଯୁଗ ଯାଇକି କେଉଁଠି ହେଲାଣି, ଏ ମୁଗ ଉପରାଙ୍କର ସରିନାହିଁ, ଏଇ କଥା ଆଲୋଚନା କରୁଛୁ ନାହିଁ। କିନ୍ତୁ ଦେଖନ୍ତୁ, ଏ କଥା ରହିଛି, ପରମ୍ପରା କ'ଣ ଭୁଲିଯିବା? ଯୁଗ ଯେତେ ଆଗକୁ ଆଗଉ, ବିଜ୍ଞାନ ଯେତେ ଅଗ୍ରଗତି କରୁ, ଚନ୍ଦ୍ରପୃଷ୍ଠରେ ମଣିଷ ପହଞ୍ଚି ସାରିଥାଇପାରୁ, ଯେତେ ଆଧୁନିକତାର ଚାକଚକ୍ୟ ଭିତରେ ଆମେ ଜୀବନ ବଞ୍ଚିଲେ ମଧ୍ୟ, କିନ୍ତୁ ଏ ପରମ୍ପରା, ପ୍ରଥା, ସଂସ୍କୃତି, ସଭ୍ୟତା ୟାକୁ କ'ଣ ଭୁଲିଯିବା? ଭୁଲିଯିବା ନାହିଁ। କାହିଁକି ନା ସା ସଂସ୍କୃତି ପ୍ରଥମା ବିଶ୍ୱବାରା, ସା ସଂସ୍କୃତି ପ୍ରଥମା ବିଶ୍ୱବାରା। ଏ ସଂସ୍କୃତି ସବୁ ସଂସ୍କୃତିର ଉପରେ ଭାରତୀୟ ସଂସ୍କୃତି, ଯେଉଁ ସଂସ୍କୃତିରେ ଗୋଟେ ନାରୀକି ଦେବୀର ଆଖ୍ୟା ଦିଆଯାଏ, ଅମକେଇ ଦେବୀ, ସମକେଇ ଦେବୀ, ଶ୍ରୀ ଶ୍ରୀଯୁକ୍ତ ନାମ ପୂର୍ବରୁ ଲାଗେ ଲକ୍ଷ୍ମୀ, ଶ୍ରୀ ହେଲା ଲକ୍ଷ୍ମୀ ଯୁକ୍ତ, ଶ୍ରୀଯୁକ୍ତ ଲକ୍ଷ୍ମୀ ଯୁକ୍ତ, ଶ୍ରୀ ଶ୍ରୀଯୁକ୍ତ ସୀମା ଶ୍ରୀମାନ ଶବ୍ଦ ଲାଗେ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଏ ପ୍ରଥା ପରମ୍ପରାକୁ ତ ଆମେ ଭୁଲି ନାହାନ୍ତି ନା, ତା ୟାକୁ କାହିଁ ମାନିବା ନାହିଁ? ରଜସ୍ୱଳା ନାରୀ ପାକ ନିଷେଧ। ରଜ ସ୍ନାନ କରିସାରିଲା ପରେ ଋତୁ ସ୍ନାନ, ତାପରେ ସେ ବିଭିନ୍ନ କାର୍ଯ୍ୟ କରିପାରିବ, ଦେବ ଆରାଧନା କରିପାରିବ, ଦେବ ମନ୍ଦିରକୁ ଯାଇପାରିବ। ଦେବ ମନ୍ଦିରକୁ ଯିବା ନିଷେଧ। ରଜସ୍ୱଳା ନାରୀ ଦେବ ମନ୍ଦିରକୁ ମଧ୍ୟ ଯିବ ନାହିଁ, କୌଣସି ପୂଜା ବିଧି ମଧ୍ୟ ସେ କରିବ ନାହିଁ, କୌଣସି ଦେବକର୍ମ ସେ କରିବ ନାହିଁ। ଏସବୁ ଶାସ୍ତ୍ର ପୁରାଣରେ ଏସବୁ ନୀତି ନିୟମ ସବୁ ରହିଛି, ମାନିବା ଦରକାର, ମାନିଲେ ମଙ୍ଗଳ। ମହାପୁରୁଷ କହୁଛନ୍ତି ସେଇଭଳି ସପ୍ତବାରେ ରଜସ୍ୱଳା ମାତା ହୋଇବଇ, ମାସକୁ 7 ଥର ରଜସ୍ୱଳା ମା ହବ। କିଏ ନା ଦେବୀ ବିରଜା, ମାନବୀ ରୂପରେ ଯିଏ ନିଶ୍ଚିନ୍ତ କୋଇଲି ଗାଁ ନା ହେଲା ବଡ଼ିଖେରି, ସେଠି ଜନ୍ମ ହେଇଥିବେ। କୈବର୍ତ୍ତ ନାୟକ ବାପା ନା ତାଙ୍କରି ଘରେ ବା କୈବର୍ତ୍ତ ରାଉତ। ପୁଣି କ'ଣ କହିଲେ? ଲୋକେ ଦେଖି ବୋଲିବେ ଯେ ବ୍ୟାଧି ଯେ ଅବଶ୍ୟ, ଅନ୍ଧ ପଟଳରେ କେହି ନ ପାରିବେ ଦୃଶ୍ୟ, ନ ପାଇବେ
ଦୃଶ୍ୟ ବାବୁ, ନ ପାଇବେ ଦୃଶ୍ୟ, ନ ପାଇବେ ଦୃଶ୍ୟ ବାବୁ, ନ ପାଇବେ ଦୃଶ୍ୟ।
ଲୋକେ ଦେଖି ବୋଲିବେ ଯେ ବ୍ୟାଧି ଯେ ଅବଶ୍ୟ। କିଏ କହିବେ? ଲୋକେ ଦେଖି ବୋଲିବେ ଯେ ବ୍ୟାଧି ଯେ ଅରସ, ଆଉ ଅନ୍ଧ ପଟଳରେ କେହି ନ ପାରିବେ ଦୃଶ୍ୟ, କେହି ନ ପାଇବେ ଦୃଶ୍ୟ, ପାରିବେ ନାହିଁ କି ପାଇବେ ନାହିଁ, ଦୃଶ୍ୟ କରିପାରିବେନି। କାହିଁକି ନା ସେ ସମୟ ଆସେ ନାହିଁ। ଆଉ କହିଲେ ବଉଳ ବୃକ୍ଷ ଥିବ ତା ଗୃହ ମଧ୍ୟରେ, ଭକତ ଚିହ୍ନିବେ ବୃକ୍ଷ ସଂକେତ ଦେଖିଲେ।
ସଂକେତ ଯେ ଥିଲେ ବାବୁ, ସଂକେତ ଯେ ଥିଲେ, ସଂକେତ ଯେ ଥିଲେ ବାବୁ, ସଂକେତ ଯେ ଥିଲେ।
ବଉଳ ବୃକ୍ଷ ଥିବ ତା ଗୃହ ମଧ୍ୟରେ। କ'ଣ ସଂକେତ ଥିବ ଘର ମଧ୍ୟରେ? କହିଲେ ବଉଳ ବୃକ୍ଷ ଥିବ ତା ଗୃହ ମଧ୍ୟରେ, ଘର ମଧ୍ୟରେ ବଉଳ ଗଛ ଗୋଟେ ଥିବ। ସାଧାରଣ ଲୋକ ଦେଖିକି ଜାଣିପାରିବେ ନାହିଁ, ମାଙ୍କୁ ଚିହ୍ନି ପାରିବେ ନାହିଁ। ତାହେଲେ କେଉଁମାନେ ଜାଣିବେ ନା ଭକତ ଚିହ୍ନିବେ ବୃକ୍ଷ ସଂକେତ ଦେଖିଲେ। ଭକ୍ତମାନେ ଏ ବୃକ୍ଷକୁ ଦେଖିଲେ ସଂକେତ ସ୍ୱରୂପ, ଏ ହିଁ ସଂକେତ ମାଙ୍କୁ ଜାଣିବାର, ଭକ୍ତ ଜାଣିପାରିବେ। ମନେ ରଖିଥାନ୍ତୁ ହେଇ ଜ୍ଞାନୀ ଗୁଣୀ ମଣ୍ଡଳୀ। ପୁଣି କ'ଣ କହିଲେ? ଆଉ କେହି ନ ଜାଣିବେ ଏଥିର ତ ଦନ୍ତି, ଏମନ୍ତ ହୋଇଣ ମାତା ହେବେ ଉତପତି।
ହେବେ ଉତପତି ବାବୁ, ହେବେ ଉତପତି, ହେବେ ଉତପତି ବାବୁ, ହେବେ ଉତପତି।
ଆଉ କେହି ନ ଜାଣିବେ ଏହାର ତଦନ୍ତି। ଆଉ କାହିଁ ଏ ତଦନ୍ତ କଥା କିଏ ବା ଜାଣିବେ ସାଧାରଣ ଲୋକମାନେ ନା? ଆଉ ମହାପୁରୁଷ କହୁଛନ୍ତି ତୋତେ ମୁଁ କହିଲି ବାବୁ ଏହାର ଉତ୍ପତ୍ତି, ମାଙ୍କର ଉତ୍ପତ୍ତି ମାନବୀ ରୂପରେ କିଭଳି ଭାବରେ କେଉଁଠି ଜନ୍ମ ହେବେ, ଏ ରାମଚନ୍ଦ୍ର ମୁଁ ତୋ ଆଗରେ କହୁଛି, ତୋ ଦ୍ୱାରା ସଂସାରରେ ଭକ୍ତମାନେ ଅନେକ ଏ କଥା ଜାଣିପାରିବେ, ଏ ବିଷୟରେ ଜ୍ଞାନ ପାଇବେ।
ଅନେକ ଜିଜ୍ଞାସୁମାନେ ଏ ସଂକେତ ଦେଖି ଠାବ କରିବେ। ତତେ ମୁଁ କହିଲି ରାମ ଅତି ଗୁପ୍ତ ଏହି, ହୃଦୟରେ ରଖିବୁ ଏହା ନ କହିବୁ କାହିଁ।
ନ କହିବୁ କାହିଁ ବାବୁ, ନ କହିବୁ କାହିଁ,
ନ କହିବୁ କାହିଁ
ବାବୁ, ନ କହିବୁ କାହିଁ।
କଳି ଯେ ଦୁଷ୍ଟ ମାନେ ଯେ ହୋଇବେ ବହୁତ, ଉପହାସ କରିବେ ସେ ଶୁଣିଲେ ଚରିତା।
ଶୁଣିଲେ ଚରିତ୍ର ବାବୁ, ଶୁଣିଲେ ଚରିତ୍ର, ଶୁଣିଲେ ଚରିତ୍ର ବାବୁ, ଶୁଣିଲେ ଚରିତ୍ର।
ମହାପୁରୁଷ କହୁଛନ୍ତି, ହେ ରାମଚନ୍ଦ୍ର, କଳିରେ ଯେ ଦୁଷ୍ଟମାନେ ହୋଇବେ ଅନେକ ଉପହାସ କରିବେ ଶୁଣିଲେ ଚରିତ। ଏ ଚରିତ ଶୁଣିଲେ ଉପହାସ କରିବେ। କାହା ଆଗରେ? ଅନେକ ଆଗରେ କହିବନି, ବିଶ୍ୱାସୀ ଭକ୍ତ ଦେଖି କହିବ। ସଧେୟାନି, ଆଜି ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆଜି ପାଇଁ ବାଣିକି ବିରାମ ଦେବା, କିନ୍ତୁ ତା ପୂର୍ବରୁ ଜଣେ ଭକ୍ତ ନାଁ ତ ଆପଣ ଶୁଣିବେ ନା। ସାକ୍ଷୀ ଗୋପାଳ ନିକଟ ବାସୁଦେଇ ପୁରା, ବଣିଆ ସାହିରେ ନଟ ବର ଭକତ ମୋରା।
ବଣିଆ ସାହିରେ ନଟବର ଭକ୍ତ ମୋର, ବଣିଆ ସାହିରେ ନଟବର ଭକ୍ତ ମୋର।
ସାକ୍ଷୀ ଗୋପାଳ ପୁରୀକି ଗଲାବେଳେ ବାଟରେ ପଡ଼ିବନି ସାକ୍ଷୀ ଗୋପାଳ? ଇଏ ସାକ୍ଷୀ ଗୋପାଳ ନିକଟରେ ବାସୁଦେଇପୁର ଗୋଟେ ଗାଁ ଅଛି, ବାସୁଦେଇପୁର ବୋଲି ଗୋଟେ ଗାଁ। ଏଇ ବାସୁଦେଇପୁର ଗାଁରେ ବଣିଆ ସାହିରେ ନଟବର ନାମରେ ଜଣେ ଭକ୍ତ ଜନ୍ମ ହେଇଥିବ ବୋଲି ମହାପୁରୁଷ ଚକଡ଼ା ମଡ଼ାଣ ମାଳିକାରେ ଲେଖିଲେ। ଆପଣ ଭକ୍ତ ନାଁ ଟିପି ରଖନ୍ତୁ, ପରେ ଠାବ କରିବେ। ସମୟ ହେଇଛି, ବାଣିକି ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ପ୍ରଭୁ ନାମ ନେଇ ଆସନ୍ତୁ, ବାଣିକି ବିରାମ ଦେବା। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୋ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ।
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ କେ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା ଗୋଟିଏ ନୂଆ କଥା ନେଇ। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।